ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ସାଙ୍କୁଡା ବାଙ୍କ ବନ୍ଧ ବରଗଛ ମୂଳେ ଏକ ନବଜାତ ଶିଶୁଟି ମୃତ୍ୟୁ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। କାଉ କୁକୁର ମଧ୍ୟ ଶିଶୁଟିକୁ ଝୁଣିଥିବା ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି। କିଏ ଏବଂ କେଉଁ କାରଣରୁ ଶିଶୁପୁତ୍ରକୁ ରାସ୍ତା କଡ଼ରେ ପକେଇ ଚାଲିଯାଇଛି ଜଣାପଡ଼ିନାହିଁ। ଏଭଳି କେଉଁ ଅବିବାହିତା ନାରୀ ନିଜ ଗର୍ଭଜାତ ଶିଶୁପୁତ୍ରକୁ ରାସ୍ତାରେ ପକାଇ ଦେଇ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ପଳାୟନ କରିଛି କି, ତାହା ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ନା ଆଉ କେହି ଏଇ ଶିଶୁପୁତ୍ରଟିକୁ ଫୋପାଡ଼ି ଚାଲିଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବେଗୁନିଆପଡା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।